ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ବସ୍ତି ବାସିନ୍ଦାଙ୍କ ଉନ୍ନତ ଜୀବନଶୈଳୀ ଚିନ୍ତା, ଜମି ବ୍ୟାଙ୍କ ସୃଷ୍ଟି ଉପରେ ସରକାରଙ୍କ ଫୋକସ୍। ପହଲଗାମ ହମଲାକୁ ପୂରିଲା ଏକ ମାସ, ବର୍ବର କାଣ୍ଡ ଘଟାଇଥିଲେ ଆତଙ୍କବାଦୀ। ବିଜାପୁରରେ ଦୁଇ ଟପ୍ ମାଓ ନେତା ନିପାତ, ଏବେ ମୁଖିଆ ବିହୀନ ମାଓ ସଂଗଠନ। ଛତିଶଗଡ଼ରେ ଆଉ ଜଣେ ଯବାନ ଶହୀଦ, ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, ଘଣ୍ଟାକୁ 80 କିଲୋମିଟର ବେଗରେ ବହିଲା ପବନ।